ନମସ୍କାର, ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିଟି ଆମେ ବିରି-ପିଠା ଆମ୍ବିଳା କରିବା। ଭାବୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆମ ଘରେ ତ କାର୍ତ୍ତିକ ମାସରେ ନିଶ୍ଚିତ ଭାବରେ ଥରେ ହେଲେ ବି ଏହି ରେସିପିଟି ହୁଏ। ଆପଣ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଲଗାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ସବୁ ଦରକାର।
ଦେଖନ୍ତୁ, ମୁଁ ଏଠି ବିରିକି ଭଲ ଭାବରେ ଧୋଇ ନେଇଛି। ଭେରସୁଙ୍ଗା ପତ୍ର, କଟା ପିଆଜ, ହଳଦୀ, ଲୁଣ, ତେଲ, ଜିରା, ସୋରିଷ, ଆମ୍ବୁଲ, 8ରୁ 10 କୋଲା ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନେଇଛି। ଏବେ ଆମେ ଏହି ବିରିକି ଗ୍ରାଇଣ୍ଡର କପ୍ରେ ଭଲ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ଛାଣି ଛାଣି ତାକୁ ପକାଇବା। ବେଶୀ ବି ଆମେ ପାଣିଆ କରିବାନି ଏଥିରେ। ଯେତିକି ଦରକାର ଆପଣ ସେତିକି ବିରି ଗ୍ରାଇଣ୍ଡିଙ୍ଗ କରିକି ପିଠା କରିପାରିବେ। ଚାଲନ୍ତୁ, ଏବେ ବିରିକି ଭଲ ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ବିରିକି ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଏଥିରେ କିଛି ଲୁଣ ଦେଇ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିଦେଇ ତାକୁ ଟିକେ ସମୟ ପାଇଁ ଆମେ ରଖିଦେବା। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ମିକ୍ସ କରି ନେଇଛି। ବିରି ତ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଥିଲେ। ଏବେ ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ ସବୁ ମିଶାଇ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଥିରେ କିଛି ଲୁଣ ଦେଉଛି, କାରଣ ଲୁଣ ପକାଇଦେଲେ ଆମର ବେସର ଅଂଶର କିଛି ବାସ୍ନା ହିଁ ରହିବନି। ଏବେ ହଳଦୀ ଟିକେ କଲର୍ ହେବା ପାଇଁ ଦେଉଛି। ଏବେ ଅଳ୍ପ ପାଣି ଦେଇ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ବେସରକୁ ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଦେଖନ୍ତୁ, ଗୋଟେ ପ୍ୟାନରେ ଆମେ ବିରି ପିଠା କରିବା ପାଇଁ ମୁଁ ଏଥିରେ ତେଲ କିଛି ଟିକେ ଲଗାଇ ଦେଉଛି। ଇଏ ଆମର ଭଲ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ କରି ଛୋଟ ଛୋଟ କରି ଆମେ ଗୋଟେ ଲେଖେ ଛୋଟ ଛୋଟ ପିଠା ଏବେ ରଖିଦେବା। ଆପଣଙ୍କ ଇଚ୍ଛା, ଯେଉଁ ସାଇଜ୍ରେ ଯେମିତି ଆପଣ ପିଠା କରିପାରିବେ, କିନ୍ତୁ ଛୋଟ ଛୋଟ ରହିଲେ ହିଁ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଏହିପରି ଭାବରେ ଯେତିକି ପ୍ୟାନ୍ରେ ଧରୁଛି ସେତିକିଟି ପିଠା ଏବେ କରିନେବା। ଏବେ ଏସବୁକୁ ମୁଁ ପ୍ୟାନ୍ରେ ରଖିଦେଇଛି। ଏବେ ଦେଖନ୍ତୁ, ପିଠା ଗୁଡ଼ିକ ଏହିପରି ଭାବରେ ଆମର ହେଇଗଲାଣି। ଏବେ ଗୋଟିଏ ପଟ ହେଇଗଲେ ଆମେ ତାକୁ ଗୋଟିଏ ଗୋଟିଏ କରି ଆର ପଟକୁ ଓଲଟେଇ ଦେବା। ଦୁଇ ପଟ ଯାକ ହେଇଗଲେ ଆମେ ତାକୁ ଅଲଗା ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଏବେ ଗୋଟିଏ ପଟ ହେଇଯାଇଛି, ତେଣୁକରି ଆର ପଟଟିକୁ ଆମେ ଓଲଟେଇ ଦେଇ ପୁଣି ମିଡ଼ିଲ୍ ଆଞ୍ଚରେ ରଖିଦେବା। ଏହିପରି ଭାବରେ ଆମ ପିଠା ଉପରେ ବି ଅଳ୍ପ ଟିକେ ଟିକେ ତେଲ ପକାଇଦେଲେ ଶୀଘ୍ର ବି ହେଇଯିବ ଆଉ ଭଲ ବି ଲାଗିବ। ଦେଖନ୍ତୁ, ଏବେ ଦେଖନ୍ତୁ, ଆମର ପିଠା ଭଲ ଭାବରେ ଦୁଇ ପଟ ସାଇଡ଼୍ ଯାକ ହେଇସାରିଲାଣି। ଏହିପରି ଭାବରେ ପିଠା ଗୁଡ଼ିକ ମୁଁ କରିଦେଇଛି। ଏବେ ତାକୁ ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଏବେ ଆଉ ଗୋଟିଏ ପ୍ୟାନ୍ରେ ମୁଁ ତେଲ ଦେଇଛି। ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଫୁଟଣ କିଛି ସୋରିଷ ଦେଉଛି। ଏବେ ଜିରା ଦେବା, ଶୁଖିଲା ଲଙ୍କା, କଟା ପିଆଜ। ପିଆଜଟି ଭାଜି ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଏହିପରି ଭାବରେ ପିଆଜଟିକୁ ଆମେ ଭାଜିଦେବା। ଏଥିରେ ଏବେ ଭେରସୁଙ୍ଗା ପତ୍ର ଅଳ୍ପ ଆଡ଼୍ କରିବା।
ଏବେ ଦେଖନ୍ତୁ, ପିଆଜ ଆମର ପୁରା ଭାଜି ହେଇଗଲାଣି। ଏବେ ଏଥିରେ ବାଟିକି ରଖିଥିବା ସୋରିଷ ଆଡ଼୍ କରିବା। ଆପଣ ଦେଖିକି ଦେବେ, ପିଠା ଯେଉଁ ପରିମାଣରେ କରିଥିବେ ତାକୁ ଚାହିଁକି ଆପଣ ବେସର ଦେବେ। ବେସରକୁ ଆମେ ବେଶୀ ସମୟ ଭାଜିବାନି। ଏବେ ଏଥିରେ ଆମେ ଆମ୍ବୁଲ ଆଡ଼୍ କରିବା, ତା ସହିତ ପାଣି ବି ଆଡ଼୍ କରିନେବା। ଦେଖିକି ଆପଣ ପାଣି ଦେବେ, ଯେମିତି ଆମର ବେସରଟି ଫୁଟି ପାରିବ ଭଲ ଭାବରେ, ସେଇ ଅନୁସାରେ ଆପଣ ପାଣି ଦେବେ। ଏବେ ଏଥିରେ ଆମେ ଆଉ ଅଳ୍ପ ଲୁଣ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମର ବେସର ପାଣି ଏଥର ଫୁଟି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଛି। ଏଥର ଆମେ ଏଥିରେ ପିଠା ଗୁଡ଼ିକୁ ଗୋଟିଏ ଗୋଟିଏ କରି ଆଡ଼୍ କରିବା। ଆପଣ ଯେତିକି ପିଠା କରିଥିବେ ସେଇ ଅନୁସାରେ ଆପଣ ସେଥିରେ ପକାଇବେ। ଦେଖନ୍ତୁ, ଏବେ ପିଠା ଗୁଡ଼ିକ ଆମେ ଭଲ ଭାବରେ ପକାଇଦେଲେ। ତାକୁ ଏବେ ଆମେ ଫୁଟିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ବିରି ପିଠା ବେସର ଭଲ ଭାବରେ ପୁରା ଫୁଟିଗଲାଣି। ଦେଖନ୍ତୁ, ପୁରା ବେସର ଆଉ ପିଠା ସହିତ ପୁରା ଭଲ ଭାବରେ ମିଶିଯାଇଛି। ଆମର ଏବେ ରେଡ଼ି ହେଇଗଲାଣି ରେସିପିଟି। ଏବେ ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରୁଛି। ଏଥର ଆମର ରେସିପିଟି ପୁରା ରେଡ଼ି ହେଇଯାଇଛି। ଆକୁ ଗରମ ଭାତ ସହିତ ବନେଇକି ଖାଆନ୍ତୁ ଏବଂ ଘରେ ସମସ୍ତଙ୍କୁ ଖୁଆନ୍ତୁ କରିକି। ଯଦି ମୋ ରେସିପିଟି ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।